ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଆମେ ଚାଲିଲୁ ଡଙ୍ଗା ଭସିବା ପାଇଁ। ଯେହେତୁ ସେଦିନ ଗ୍ରହଣ ଥିଲା କାର୍ତ୍ତିକ ପୂର୍ଣ୍ଣିମା ଦିନ, ତ ଆମେ ସକାଳୁ ଦେଖନ୍ତୁ ଉଠିକି ପୁରା ବାହାରି ପଡ଼ିଛୁ ଡଙ୍ଗା ଭସିବା ପାଇଁ। ତ ଏବେ ଯାଉଛୁ ଆମେ। ଆମେ ଯାଉଛୁ ଆମର ଯେଉଁ ନାଗାବଳୀର ସୁଇମିଂ ପୁଲ୍ ଅଛି, ସେଇଠି ହିଁ ଡଙ୍ଗା ଭସାବା। ଆଉ ଟୋଟାଲ୍ ଟାଉନସିପ୍ ହିଁ ଯେତିକି ଲୋକ ଡଙ୍ଗା ଭସାନ୍ତି, ସମସ୍ତେ ଏଇ ନାଗାବଳୀର ସୁଇମିଂ ପୁଲ୍ରେ ହିଁ ଭସାନ୍ତି। ଆଉ ଏଇ ବର୍ଷ ଯେହେତୁ ଗ୍ରହଣ ଲାଗିଥିଲା ନା କାର୍ତ୍ତିକ ପୂର୍ଣ୍ଣିମା ଦିନ, ତ ସକାଳୁ ପୁରା 5:30 ପୂର୍ବରୁ ଯିଏ ବି ଭସେ ସବୁ 5:30 ପୂର୍ବରୁ। ତ ବହୁତ ଟିକେ କମ୍, ମାନେ ଅଲଗା ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ କମ୍ ମୋତେ ଲାଗିଲା କି ଯେମିତି ଡଙ୍ଗା ଭସେଇଛନ୍ତି। ତ ଏଇ ଯେଉଁ ସୁଇମିଂ ପୁଲ୍ଟା ଆପଣ ଦେଖୁଛନ୍ତି, ପୁରା ଅଧା ପୁରା ଡଙ୍ଗାରେ ଭର୍ତ୍ତି ଥାଏ। ଏ ବର୍ଷ ଟିକେ କମ୍ ହେଇଛି, ଯେହେତୁ ଗ୍ରହଣଟା ଠିକ୍ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ ଡଙ୍ଗା ଭସା ଟାଇମ୍ରେ ହିଁ ଗ୍ରହଣ ଷ୍ଟାର୍ଟ ହେଇଯାଉଥିଲା, ତ ସେଥିପାଇଁ ଗ୍ରହଣ ଲାଗିନଥିଲା, ବଟ୍ କିନ୍ତୁ ପୂଜା ପାଇଁ ସବୁ ମନା କରାହେଇଥିଲା। ତ ଆମେ ପୁରା 4ଟାରୁ ପଳେଇଥିଲୁ ଡଙ୍ଗା ଭସିବା ପାଇଁ ସେଦିନ। ଏଠି ଦେଖନ୍ତୁ, ବନ୍ଦଉଛନ୍ତି ଡଙ୍ଗାକୁ ଏମାନେ 2 ଜଣ ଯାକ। ପୁଅ ଯେହେତୁ 4ଟାରୁ ଉଠି ଯାଇଥିଲା, ତା ମୁଡ୍ ପୁରା ଅଫ୍ ଅଛି ଆଜି। ଆକା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଡଙ୍ଗା ଆମର ଭାସିଗଲା। ଡଙ୍ଗା ଭସେଇ ସାରି ଆମେ ଟିକେ ମନ୍ଦିର ଗଲୁ ଟିକେ ଦର୍ଶନ କରିକି ଆସିବା ପାଇଁ, ଯେହେତୁ ଟାଇମ୍ ହେଇନଥିଲା। ତାପରେ ୟାଙ୍କର ବି ସେଦିନ ଏ ସିଫ୍ଟ ଥିଲା ଯେ 5:30ରେ ଡ୍ୟୁଟି ଗଲେ। ତା ପୂର୍ବରୁ ଆମେ ଟିକେ ମନ୍ଦିର ଯାଇଥିଲୁ, ଦର୍ଶନ କରିକି ପଳେଇ ଆସିଲୁ। ଏଇଆ ଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ, କେମିତି ଡଙ୍ଗା ଭସେଇଲୁ ଆଉ କ'ଣ କେମିତି କଲୁ। ତ ତାପରେ ଏଇଟା ହେଉଛି ଛାଡ଼ଖାଇର, ଦେଖନ୍ତୁ ଏଇ ଭିଡ଼ିଓଟା ହେଉଛି ଛାଡ଼ଖାଇ ଦିନର। ତ ଯେହେତୁ ମାନେ ଛୋଟ ଭିଡ଼ିଓ ହେଇଯାଉଛି ମୋର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାର ଭିଡ଼ିଓ, ତ ମୁଁ ଦୁଇଟା ଯାକକୁ ଏକା ସାଙ୍ଗରେ ଆପଣମାନଙ୍କୁ ଦେଇଦେବି। ତ ଏଇଟା ଦେଖନ୍ତୁ, ୟାଙ୍କର ଜେନେରାଲ ସିଫ୍ଟ ଥିଲା। ତାପରେ ଆସିଲା ପରେ ଆମର ଟିକେ କାମ ଥିଲା, ଯେଉଁ ଯେଉଁ ହୋଟେଲକୁ ଆମେ ଯାଇଥିଲୁ ସେଇପଟ ସାଇଡ଼୍ରେ ଆମର ଟିକେ କାମ ଥିଲା। ତ ଆମେ ଭାବିଲୁ ଆଜି ଛାଡ଼ଖାଇଟା ହୋଟେଲରେ ଟିକେ ଖାଇକି ପଳେଇବା। ତ ଏଇଟା ଯାଇଛୁ। ମୋତେ ଲାଗୁଛି କି ମୁଁ ଆଗରୁ ବୋଧେ ଏଇଠିକି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି ଏଇ ହୋଟେଲ। ଏଇଟା ହେଉଛି, ୟାର ନାଁ ହେଉଛି କି ବିଷ୍ଣୁ ପ୍ୟାଲେସ୍। ସେଇଠିକି ଯାଇଛୁ ଆଜି ଖାଇବା ପାଇଁ। ୟାର ଚିକେନ୍ ଡିସ୍ ଯାହା ବି ଆମେ ଖାଉ ବହୁତ ବଢ଼ିଆ ଲାଗେ। ତ ଯାଇଛୁ, ଦେଖାଯାଉ ଆଜିର ଟେଷ୍ଟ କେମିତି ଲାଗୁଛି। ତୁ କୁଆଡ଼େ ଆସିଛୁ ଆଜି? ରେଷ୍ଟୁରାଣ୍ଟ। କ'ଣ ଖାଇବୁ? ଲାଳ ବାହାରୁଛି। ତୁ ଆଜି କ'ଣ ଖାଇବୁ? କ'ଣ ଖାଇବା ଅର୍ଡ଼ର ହେଇଛି?
ନା, ଏତେ ବାହାରଟା।
କୋଲ୍ଡ ଡ୍ରିଙ୍କସ୍ ମସଲା ବାଲା ଏଇ। ହଁ, ଚୁପ୍ କର, ମନେ ପଡୁନି। ଆଉ ଏଇଟା ଦେଖିକି କହ ନା, ଦେଖିକି କହ ନା।
ଚିକେନ କଷା, ବଟର ନାନ୍, ଚିକେନ ଲଲିପପ୍।
ଆଚ୍ଛା, ଆଉ ଆଜି କ'ଣ ପାଇଁ ତୁ ଆସିଛୁ? ପାପାର ବାର୍ଥଡେ ସ୍ପେଶିଆଲ କି ଆଜି?
ହଁ, ଆଜି।
ବାର୍ଥଡେ ପାର୍ଟି ଦଉଛନ୍ତି ଆମକୁ।
ଗୋଟେ ବାର୍ଥଡେ କରୁ, ସେଇ ବାର୍ଥଡେର ନାଁ ହେଉଛି ଗ୍ରୁପ ବାର୍ଥଡେ ଗ୍ରୁପ।
ନିଅ। ଖାଅ।
ପାପା, ତମର ବାର୍ଥଡେ ପାର୍ଟି ସରିନି ତମର ଏଇନେ?
ସରିନି, ଆଉ ଟିକେ ଅଛି।
ମୁଁ ତ ଖାଇଦେଲି।
ପାଟି କେମିତି ଲାଗିଲା?
ମଜା ଲାଗିଲା। ଆଉ କଣ ବାକି ଅଛି ପାର୍ଟିରେ?
ଆଉ କିଛି ବି ବାକି ନାହିଁ।
କୋଲ୍ଡ ଡ୍ରିଙ୍କସ୍ ଅଛି? ଆଚ୍ଛା, ମିଶ୍ରି ଅଛି?
ଅଛି।
ଏଇ ଦିଟା ଯାକ ଅଛି।
सब खाना खा लिए।
ଶୁଣ ତ, ପେଟ ପୁରିନି ଧନ। ନିଅ, ଏନଗେଜମେଣ୍ଟ ଆନିଭର୍ସରୀ ଖୁସିରେ ଏଟା ଦିଆ ହେଲା ତମକୁ।
ପାଟିରେ ପକେଇନି।
ହଁ, ସେପଟେ ଯା, ସେପଟେ ଯା। ଏଟା ଖାଇଦେ ଯେତିକି ଦିଆ ହେଇଛି। ସୁନୁ, ଭାବିନି ଏଟା ଗୋଟେ ଆଇଟମ୍।
ଏଇଟା କଣ?
ପାପାର ବାର୍ଥଡେ ସ୍ପେଶିଆଲ କେକ୍। ତ ଆମେ ଆଜିର ଛାଡଖାଇର କଣ ପାର୍ଟି, ଛାଡଖାଇ ପାର୍ଟି ଥିଲା ନା? ଛାଡଖାଇ party, engagement anniversary party, birthday party ସବୁ ଥିଲା ଆଜି ନା?
ସବୁ ଗୋଟେ।
ସବୁ ଗୋଟେ ଦିନରେ ହେଇଗଲା। ବେଶୀ ପଇସା ଇନଭେଷ୍ଟ କରିବାର ନାହିଁ, ଗୋଟେ ଥର ଯାଇକି ଚନ୍ଦା କରିଦେବାର ଅଛି ନା। ଆଜି ବିଲକୁଲ ବି ଇଚ୍ଛା ନଥିଲା ଏତେ ଖାଇବା ପାଇଁ, ନହେଲେ ଆମେ କେବେ ବି ମାନେ ଖାଇବା ସବୁବେଳେ ଆମର ସରିଯାଏ। ଆଜି ଖାଇବା ସରିନି, ଆଜି ପାର୍ସଲ ଆସିଛି, ବଳିଗଲା ଖାଇବା ଆଜି ଆମର।
ତାକୁ ରାତି 11ଟା ଭିତରେ ପୁଣି ସାରିବାକୁ ପଡିବ।
ହଁ, କାଲି ଗୁରୁବାର ଅଛି ନା।
ସାଢେ 11ଟା ଭିତରେ।
ମେନ୍ କାଲି ଗୁରୁବାର ବି ଅଛି ନା, ମାନେ ରାତିରେ ନନଭେଜ କଲା ମାନେ ପୁଣି ଗ୍ୟାସ୍ ପଛ ଭାରି ହଇରାଣ ହେବାକୁ ପଡିବ। ସେଥିପାଇଁ ବାହାରେ ଟିକେ ଖାଇଦିଆ ହେଲା ଆଜି। ଆଉ ଛାଡଖାଇ ସ୍ପେଶିଆଲ ଥିଲା। ଆଉ ନିଦ ଲାଗିଲାଣି ବହୁତ ଜୋରେ।
ମତେ ବି ନିଦ ଲାଗୁଛି।
ନିଦ ଲାଗୁଛି ନା?
ଜୋରେ।
ବଡ ଜୋରେ ଲାଗୁଛି। ସୁନୁକୁ ବି ନିଦ ଲାଗୁଛି। ସୁନୁ ନହେଲେ ଗାଡିରେ କେବେ ବି ଶୁଏନି।
ମାମା, ମୁଁ ନା ଶୋଇ ଯାଉଛି।
ଶୋଇଯାଉଛୁ? ହଁ, ଶୋଇପଡ ତୁ। ସୁନୁ ଶୋଇଯାଉଛି। ସୁନୁର ଲାଇଟ୍ କାଇଁ? ସୁନୁ ଏଠି ଶୋଇଯାଇଛି ପୁରା। ତ ଆମେ ବି ଗଲେ ଶୋଇପଡୁ। ମୁଁ ଭାବିଲି କି ଗାଡି ଭିତରେ ଭିଡିଓଟାକୁ କ୍ଲୋଜ କରିଦେବା। ଆଖିରେ ପୁରା ଭର୍ତ୍ତି ନିଦ, ଜଲ୍ଦି ଉଠା ହଉଛି, ଶୁଆ ହେଇନି। ତ ଗଲେ ଟିକେ ଖାଇ ଦେଇକି ଆମେ ପୁଣି ଶୋଇପଡିବୁ।
ପୁଣି ଆଉ ଟିକେ ଖିଆ ହବ।
ପୁଣି ଆଉ ଟିକେ।
ଯେତିକି ଆସିଛି ପୁଣି ଆଉ ଟିକେ ଖାଇକିରି ସାରିଦବା।
ମ୍ୟାମ୍ କହିଲି ଖାଲି କଣ ଚିକେନ ଖାଇବା, ତା ସହିତ ପୁଣି ଆଉ ଟିକେ ଖାଇଦେବା ନା, କାଳେ ପୁଣି ଭୋକ ହବ। ଜଲ୍ଦି ଖିଆ ହେଇଛି ଆଜି। ଆମେ ଜଲ୍ଦି ପଳେଇଥିଲୁ, ଆକ୍ଚୁଆଲି ଆମର ଟିକେ କାମ ଥିଲା ସେପଟେ ସାଇଡରେ, ତ ସେଥିପାଇଁ ଆମେ ଯାଇଥିଲୁ, ସେଠୁ ଖାଇଦେଇକି ଆସିଲୁ। ତ ଜଲ୍ଦି ପଳେଇଥିଲୁ, ପୁରା 7ଟା ନା 7:30 ଭିତରେ ବାହାରିଲେ ନା ଆମେ। ଡ୍ୟୁଟିରୁ ଆସିଲା ପରେ 7ଟା ବେଳକୁ ବାହାରିଲୁ। ତ ଜଲ୍ଦି ଖାଇକି ଆମେ ରିଟର୍ନ କରୁଛୁ। ତ ଏଇଠି ମୋର ଭିଡିଓକୁ ମୁଁ ଛାଡଖାଇ ଭିଡିଓ ଏଇଠି ମୋର କ୍ଲୋଜ କରିଦେଇଛି। ଆଜି ଦିନ ବେଳା ପୁଣି କଣ ହେଇଥିଲା କି ଚିଙ୍ଗୁଡି ହେଇଥିଲା, ତାଙ୍କର ଡ୍ୟୁଟି ଥିଲା, ସେ ସକାଳେ ଦେଇକି ଯାଇଥିଲେ, ଆମେ ଦି ଜଣ ଯାକ ଖାଇ ଦେଇଥିଲୁ, ସିଏ ତାଙ୍କର ପ୍ଲାଣ୍ଟରେ ଖାଇ ଦେଇଥିଲେ। ତ ରାତିରେ ମିଶିକି ହେଲା ଛାଡଖାଇଟା। ଆଉ ଏମିତିରେ ଆମେ ଖାଲି ଆମେ ପୁଅ ଆଉ ମୁଁ ଆମେ ଛାଡଖାଇ କରିଦେଇଥିଲୁ, ସିଏ ତାଙ୍କର ଏକା ଏକା କରିଦେଇଥିଲେ। ତ ଆଜି ମିଶିକି ହେଲା ଆଉ ରାତିଟା ଆଉ ଡିନରଟା ମିଶିକି। କିନ୍ତୁ ଖାଲି ଚିକେନ ଛାଡଖାଇ ଆଜି ଖାଲି ଚିକେନ ଆଉ ଦିନ ବେଳା ଚିଙ୍ଗୁଡି। ଏବେ ଯୋଉ ଖିଆ ହେଲା ଖାଲି ଚିକେନ ହିଁ ଖିଆ ହେଲା, ମୁଁ ଆଉ କିଛି ଖିଆ ହେଇନି। ତ ପୁଣି କୋଉ ଦିନ ଗୋଟେ କରାହବ ଆଉ ଛାଡଖାଇ ସ୍ପେସିଆଲ ଘରେ ହବ। ଆକ୍ଚୁଆଲି ଘର ଖାଇବା ଖାଇ ଖାଇକି ନା ହୋଟେଲ ଖାଇବା ବିଲକୁଲ ଭଲ ଲାଗୁନି, ଖାଲି ସବୁ ସ୍ପାଇସି ହିଁ ଲାଗୁଛି, ସେ ଇଚ୍ଛା ହିଁ ଲାଗୁନି ଖାଇବା ପାଇଁ ନା। ଆଜି ଯୋଉ ଖାଇଲେ ସେଥିପାଇଁ ଖାଇ ହେଲାନି। ମେନ୍ କଥା ଯଦି କି ଏମିତି ମାନେ ଘର ଖାଇବା ହେଇଥାନ୍ତା ଖାଇ ହେଇଯାଇଥାନ୍ତା। ଏତିକି ଖାଇବା କଣ ଆମେ ତ ଅଲଗା ବେଳେ ବି ଖାଆନ୍ତି ନା। ତ ଏବେ ଘର ଖାଇବା ଖାଇ ଖାଇକି ପ୍ରାୟ ଘର ଖାଇବା ଖିଆ ହଉଛି ନା, ଆଗରୁ ବହୁତ ଖିଆ ହଉଥିଲା ବାହାର ଖାଇବା, ଏବେ ଟିକେ କମି ଯାଇଛି, ତ ଆମେ ଆଉ ଖାଇପାରୁନୁ ବିଲକୁଲ ବି। ତ।
ତ ଏମିତି ସାରା କଥା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you, bye bye, good night. ତମେ ଟିକେ ବାଇ ଗୁଡ୍ ନାଇଟ୍ କରିଦିଅ।
Bye bye, good night.
ଗାଡ଼ି ଚଲେଇଲା ବେଳକୁ ଡିଷ୍ଟର୍ବ କରୁଛି ମୁଁ। ହଉ, ବାଏ ବାଏ।